अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଖୁସି, ସେଠି କାହିଁ ଛିଡ଼ା ହେଇଛୁ? ଆ ଭିତରକୁ ଆ।
ଆଉ ସୋମା ଆଣ୍ଟି କହିଲେ ଯାଇ ଅନୁକୂଳ ବିଧି ଆରମ୍ଭ ହେବ, ଶୀଘ୍ର ରେଡି ହେଇକି ଆସ।
ତୁ ମୋତେ ବହୁତ କଷ୍ଟ ଦେଇଛୁ ଖୁସି। ଆଜି ସୁଯୋଗ ମିଳିଛି, ସେ ସବୁ ରାଗ ତୋ ଉପରେ ସୁଝେଇ ଦେବି।
ଆରେ ଖୁସି, ଶୁଣେ। ଆଚ୍ଛା, ଗୋଟେ କଥା କହିଲୁ, ତତେ ବାହାଘର କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଆରେ ପୁଣି କୁଆଡ଼େ ଯାଉଛୁ ଯେ? ଏଇଠିକି ଆ। ଆ। ଆଚ୍ଛା ଖୁସି, କହିଲି ଦେଖି, ଯିଏ କରଣର ସ୍ତ୍ରୀ ହବ ସେ ଏମିତି ସୁନ୍ଦର ଦେଖାଯିବା ଦରକାର ନା? ଆରେ ରେ ରେ ରେ, ତୋ ଆଖିରେ ତ ଲୁହ ଆସିଗଲାଣି। ତୁ ଏମିତି ଖୁସିରେ କାନ୍ଦୁଛୁ ନା ମୋ ଝିଅକୁ ଦେଖିକି ଈର୍ଷାରେ କାନ୍ଦୁଛୁ?
ଇଏ କିଛି ନାହିଁ ଆଣ୍ଟି।
କୁହ ନା ଖୁସି, କରଣଙ୍କ ପାଇଁ ମୁଁ ପୁରା ପରଫେକ୍ଟ ନା?
ଆଲିଆକୁ ଦେଖ ଖୁସି, ଦେଖ ଟିକେ ଆଲିଆକୁ, ତା ସିନ୍ଥି ଖାଲି ପଡ଼ିଛି। ବାହାଘର ବେଳେ ବେଦୀରେ ବସି କରଣ ତା ସିନ୍ଥିରେ ସିନ୍ଦୁର ଲଗେଇଦବ। ମୋ ଝିଅର ବେକ ବି ଖାଲି ପଡ଼ିଛି, କରଣ ତା ବେକରେ ମଙ୍ଗଳସୂତ୍ର ବି ପିନ୍ଧେଇ ଦବ। ଆଉ ଗୋଟେ କଥା ଜାଣିଛୁ, ମୋ ଝିଅ ହାତରେ କରଣ ନାଲି ଶଙ୍ଖା ପିନ୍ଧେଇ ଦବ। ସତରେ ଖୁସି, ମୋ ଝିଅ ବହୁତ ସୁନ୍ଦର ଦେଖାଯିବ ନା? ମୁଁ ଆଲିଆ ପାଇଁ କେତେ ସୁନ୍ଦର ମଥାମଣି ଆଣିଛି, ହେଲେ ସେ ପିନ୍ଧିବା ପାଇଁ ରାଜି ହଉନି। ଏ ଖୁସି, ତୁ ଟିକେ ଆଲିଆକୁ ବୁଝେଇକି ସିନ୍ଥିଟା ପିନ୍ଧେଇ ଦେ ନା। ଆଚ୍ଛା, କରଣ ସାର୍ଙ୍କୁ ତୁ ଏତେ ଭଲ ପାଉଛୁ, ଯିଏ ତାଙ୍କ ସ୍ତ୍ରୀ ହବ, ତୁ ତୋ ହାତରେ ତାଙ୍କୁ ଟିକେ ସୁନ୍ଦର ଭାବରେ ସଜେଇ ଦବୁନି? କ'ଣ କହୁଛୁ? ନେ, ଆଲିଆକୁ ମଥାମଣିଟା ପିନ୍ଧେଇ ଦେ।
ଠିକ୍ ଅଛି ମାମା, ଯଦି ଖୁସି ଏ ମଥାମଣି ମୋତେ ପିନ୍ଧେଇ ଦେବେ ତାହେଲେ ମୁଁ ପିନ୍ଧିବା ପାଇଁ ରାଜି ଅଛି।
ଦେଖିଲୁ, ଆଲିଆ ବି କହିସାରିଲାଣି। ଆରେ ଯା ଯା।
ଆଲିଆ ମ୍ୟାମ୍ ଟିକେ ଜଲ୍ଦି ଆସିଯିବେ।
ଆରେ ରେ ରେ, ଖୁସି ଖୁସି।
ଏବେ ମୋର ଘରକୁ ଫେରିଯିବାଟା ଠିକ୍ ହେବ।
Thank you.
ମାରେ, ତୁ ଯଦି କିଛି ଖରାପ ନ ଭାବିବୁ, ମୁଁ ତତେ ଝିଅ ବୋଲି ଡାକିପାରିବି? ନାଇଁ, ମୁଁ କ'ଣ କହିବାକୁ ଚାହୁଁଥିଲି କି ମୁଁ ସେତେବେଳୁ ଦେଖୁଛି ତୁ ବହୁତ ଉଦାସ ଜଣାପଡ଼ୁଛୁ। ସେତେବେଳେ ତୁ କାନ୍ଦୁଥିଲୁ। ସବୁ ଠିକ୍ ଅଛି ତ?
ହଁ ଅଙ୍କଲ, ସବୁ ଠିକ୍ ଅଛି। ସରି।
ତୋର ତମ ଘର କଥା ମନେ ପଡ଼ୁଥିଲା କି, ସେଇଥିପାଇଁ କାନ୍ଦୁଥିଲୁ?
ହଁ, ମାନେ ବହୁତ ଦିନ ହେବ ସେମାନଙ୍କ ସହିତ କଥାବାର୍ତ୍ତା ହେଇନି, ଦେଖା ବି ହେଇନି ତ, ସେଇଥିପାଇଁ ଟିକେ ମନେ ପଡ଼ୁଥିଲେ ସମସ୍ତେ।
ଆଚ୍ଛା ମା, ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ମାମୁଁ, ମାଇଁ, ଅଜା ଆଉ ମୋର ଗୋଟେ ସାନ ଭଉଣୀ ଅଛି ଦୀପିକା, ଆଉ ଭାଇଟେ ଅଛି ରିଷି।
ଆଉ ତୋ ବାପା ମା?
ମୁଁ ଜନ୍ମ ହେବା ପରେ ପରେ ମୋ ବୋଉ ଆରପାରିକି ଚାଲିଗଲା। ଆଉ ନନାଙ୍କ ବିଷୟରେ ମୁଁ କିଛି ଜାଣିନି।
ତୁ ଏଠି କିଛି ଦିନ ପାଇଁ ଅଛୁ ନା?
ନାଇଁ ଅଙ୍କଲ, ଭାବୁଛି ଏଠୁ ଚାଲିଯିବି ବୋଲି, କାହିଁକିନା ମୁଁ ଯେଉଁ କାମ ପାଇଁ ଆସିଥିଲି ବୋଧେ ସେଟା ଆଉ କେବେ ବି ହେଇପାରିବନି। ସେଥିପାଇଁ ମୋର ଏଠୁ ଚାଲିଯିବାଟା ହିଁ ଭଲ ହେବ।
ନାଇଁ ମା, କୌଣସି କାମ ଅଧାରୁ ଛାଡ଼ି ଚାଲିଯିବା ଠିକ୍ ନୁହେଁ। ହୁଏତ ଶେଷ ମୁହୂର୍ତ୍ତରେ ତୁ ଯେଉଁଥିପାଇଁ ଏଠିକି ଆସିଛୁ ସେ କାମ ତୋର ପୂରଣ ହେଇଯାଇପାରେ। ଦେଖ ମା, ତୁ ଯଦି କୌଣସି ଆଶା ନେଇ ଘରକୁ ଆସିଛୁ ତାହେଲେ ସେଇଟା କେବେ ବାଇଚାନ୍ସ ହେଇନଥିବ। ହୁଏତ ତୋ ଭାଗ୍ୟରେ କିଛି ନା କିଛି ଲେଖା ହେଇଛି, ସେଇଥିପାଇଁ ତୁ ଏତେ ଦୂରରୁ ଏଠି ଆସି ପହଞ୍ଚିଛୁ। ତେଣୁ ତୋର ଏମିତି ଫେରିଯିବାଟା ଆଦୌ ଉଚିତ ହେବନି।
ଆଉ ଶେଷ ମୁହୂର୍ତ୍ତରେ ମୋତେ କ'ଣ ବା ମିଳିବ? ଫେଣି ଆଲିଆଙ୍କୁ ବାହା ହେଇସାରିଲା ପରେ କ'ଣ ତାଙ୍କର ମୋ କଥା ମନେ ପଡ଼ିବ? ନା ସେତେବେଳେ ତାଙ୍କର ମୋ କଥା ମନେ ପଡ଼ିଲେ ବି ଆଉ କିଛି ଲାଭ ହେବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।